ସାଙ୍ଗ, ସେ କାଦରେ, ଆଣ୍ଠିଏ କାଦରେ ବିଡ଼ା ନେଇକି ଆସିଲା ବେଳେ ବହୁତ କଷ୍ଟ। କ'ଣ କରିବା, ଯାହା ହେଲେ ବି ତ ନେବା ପାଇଁ ପଡ଼ିବ, ନହେଲେ ତ ହେବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ଆଜିର ବ୍ଲଗ୍ ଆମର ଏଇ ଜଙ୍ଗଲ ପାଖରୁ ଷ୍ଟାର୍ଟ ହେଉଛି। ମୁଁ ପଳେଇ ଆସିଲିଣି ଆମର ଏଠି ବିଲକୁ। ସେ ବିଡ଼ା ଗୁଡ଼ା କାଲିଠୁ ବାନ୍ଧା ହେଇକି ଥିଲା, ତ ସକାଳୁ ସକାଳୁ ସେଇଟା ଦେଖିବା ପାଇଁ ଆସିଛି। ସେ ଜରି ବି ଆଣି ଆସିଛି। ଜରିଟା ଆଣିକି ନା ସେଇଠି ବିଛେଇକି ମୁଣ୍ଡରେ ଗୋଟେ ଗୋଟେ କରି ବୋହିକି, ଏଇଟା ପାଖଟା, ମୁଣ୍ଡରେ ଗୋଟେ ଗୋଟେ ବୋହିକି ଏଠି ସବୁ ଏକାଠି କରିବା ପାଇଁ ପଡ଼ିବ। ତାପରେ ଗାଡ଼ି ଡାକିବା। ଗାଡ଼ି ଆସିଲେ ସବୁ ବିଡ଼ାକୁ ନେଇକି ଠେସର କରିକି ଡାଇରେକ୍ଟ ନେଇକି ଘରେ ଭର୍ତ୍ତି କରିଦେବା ସାଙ୍ଗ। ଏ ସକାଳୁ ସକାଳୁ ଖରା ଯାହା ହଉ ଆଜି ଟିକେ ଆସିଲା। କାଲି ତ ପୁରା ମେଘୁଆ ପାଗ କଲା, ମୁଁ ତ ଭାବିଲି ବର୍ଷା ଦେବ ବୋଧେ। ଯାହା ହଉ ଭଗବାନଙ୍କ ଦୟାରୁ ବର୍ଷା ଫର୍ଷା କିଛି ହେଲା ନାହିଁ। ନେଇକି ପଳେଇବା ବିଲରୁ ଏକାଥରେ ଧାନ ଗୁଡ଼ା ଘରେ ନେଇକି ରଖିଦେଲେ ଗୋଟେ ଟେନସନ୍ ଯିବ। ତେଣିକି ବାହାରେ ଯାଇକି ଯେକୌଣସି ଯୁଆଡ଼େ କାମ ବି କରିପାରିବା। ସାଙ୍ଗ, ଏଇ ବାଟେ ଗାଡ଼ି ଯିବନି, ଏଗୁଡ଼ା ପଥର ଗୁଡ଼ାକ। ଗାଡ଼ି ଏଇ ପାଖକୁ ଆସିବ, ଗାଡ଼ି ସାଙ୍ଗ ଏଇ ପାଖକୁ ଆସିବ, ଏଇଠି ରଖିଦେବା। ଆଉ ଏଇଠି ବିଛେଇ ଦେଲେ ଏଇ ପାଖକୁ ଗାଡ଼ି ଆସିବ। ସେଇଟା ରାସ୍ତାଟାକୁ ଏ ବାଟୁ ଆସିବ, ଏକାଥରେ ଏଇଠି ଲୋଡ଼ କରିବ। ଆଉ ଏଟାକୁ ଜରିଟାକୁ ଏଇଠି ବିଛେଇ ଦିଆଗଲା। ଏଇନା ଗୋଟେ ଗୋଟେ କି ବାପା ସହିତ ମୁଣ୍ଡରେ ବୋହିମୁ। ଆଉ କ'ଣ କରିବୁ, ଭାର ଆଣିନେ, ଭାର ଏଇଟା ପାଖରେ ଗୋଟେ ଗୋଟେ ମୁଣ୍ଡରେ ବୋହିଦମୁ। ଆଉ ଭାରରେ ଏଇନା ବୋହିଲା ବେଳେ ସେଦିନ ବୁହା ହେଇଛି ଯେ କାନ୍ଧ ଗୁଡ଼ା ବଥା ସରିନି, ଆଉ ଭାର ବୋହି ହେବନି। ମୁଣ୍ଡରେ ଗୋଟେ ଗୋଟେ ଏଇନା ସେଇପଟରୁ ବିଲ ଗୁଡ଼ାରୁ ଆଣିକି ଏଠି ଗଦେଇ ଦେବୁ। ତାପରେ ଏକାଥରେ ଯିବୁ ଖାଇବୁ, ଆଉ ଖାଇକି ଗାଡ଼ି ନେଇକି ଆସିବୁ, ଡାଇରେକ୍ଟ ଲୋଡ଼ କରିକି ସିଧା ନେଇକି ପଳେଇବୁ। ଆଉ ହଁ, ଦାଦା ବି ପଳେଇ ଆସିଲେଣି ଧାନ କାଟିତେ ସାଇକେଲରେ। ସେମାନେ ବି ଆଜି ତାଙ୍କର ଧାନ କାଟିବେ, କାହିଁକିନା ଏଠି ଆଉ କାହାରି ବିଲ ନାହିଁନି, ସମସ୍ତେ ନେଇଗଲେଣି। ସେଇପଟ ରାସ୍ତାରେ ସେଇ ବାଟର ସେଇ ବାଟେ ବୋହିଦେବା ସେଇଠିକି। ଆଉ ଏ ଧାନ ଗୁଡ଼ା ବି ପାଚିଗଲା ପୁରା, ସବୁ ନେଇକିରି ପଳେଇ ଆସିଛନ୍ତି। ଦା ଫା ଏଗୁଡ଼ା ବି କାଟାଯିବ। ଦାଦା ଘର ଏପଟ ବି କାଟିଦେବେ ସବୁ। ଏଗୁଡ଼ାକ ଏଇନା ମୁଣ୍ଡରେ ସବୁ ବୋହିବା। ଆଉ ଏଗୁଡ଼ାକ ଏଗୁଡ଼ା ସିରିଏଲରେ ସିଆଡ଼େ ବାନ୍ଧା ହେଇଛି, ସେପଟ ବାନ୍ଧା ହେଇଛି। ଏଗୁଡ଼ା ଅଧା ବାନ୍ଧା ବି ହେଇନି, ଏଇନା ବାନ୍ଧିବା। ଏଗୁଡ଼ା ବୋହି ସାରିଲେ ବାନ୍ଧିବା। ଆଉ ସାଙ୍ଗ, କେତେ କାଦ ଦେଖିପାରୁଛନ୍ତି ନା? ବହୁତ କାଦ, ଗୋଡ଼ ପୁରା ଗଳି ଯାଉଛି। ଯାହା ହେଲେ ବି କଷ୍ଟ କରିକି ଧାନ ଗୁଡ଼ାକୁ ସବୁ ନେଇତେ ପଡ଼ିବ, ଆଉ କ'ଣ କରିବା ସାଙ୍ଗ। କାନ୍ଧରେ ବୋହିଲେ କାନ୍ଧ ବଥା, ବେକରେ ବୋହିଲେ ବେକ ବଥା, କାହିଁରେ ବୋହିବା କୁହ? ଯାହାହେଲେ ବି ନେଇତେ ପଡ଼ିବ। ଆଉ ସାଙ୍ଗ, ସେ କାଦରେ, ଆଣ୍ଠିଏ କାଦରେ ବିଡ଼ା ନେଇକି ଆସିଲା ବେଳେ ବହୁତ କଷ୍ଟ। କ'ଣ କରିବା, ଯାହା ହେଲେ ବି ତ ନେବା ପାଇଁ ପଡ଼ିବ, ନହେଲେ ତ ହେବନି। ସେଇ ପାଖରେ ରଖା ହେଉଛି। ଆଉ କଣ୍ଟା ଖୁଞ୍ଚା ଯାହା ଥିଲେ ବି ବୋହିତେ ପଡ଼ିବ। ଏଗୁଡ଼ାକ ଏଇଠି ସବୁ ରଖୁଛୁ। ଆଉ ଓହ, ମୁଣ୍ଡରେ ବୋହିକି ସାଙ୍ଗ ଏଇଗୁଡ଼ା ସବୁ ବାପା ସହିତ ସାଙ୍ଗ ହେଇକି ବୋହିଛୁ। ଆଉ ଏଗୁଡ଼ା ପୁଣି ଦେଖିବା କ'ଣ କେମିତି ନେବା, ନା ଗାଡ଼ି ନନେ ଡାକିକି ଏଇଠି ଠେସର କରିବା, ନା ଟେମ୍ପୁରେ ନେଇକି ସିଆଡ଼େ ଠେସର କରିବା, ଦେଖିବା। ଆଉ କଷ୍ଟ ତ କରତେ ପଡ଼ିବ ସାଙ୍ଗ। ଟୋଟାଲି ଆଉ କେତେଟା ବିଲ ଏପଟ ସରିଗଲା, ଆଉ ଯାହା ବାନ୍ଧା ହେଇନାହିଁ ଖାଇକି ଆସିଲେ ତାକୁ ବାନ୍ଧିବା। ସେଇପଟ ବିଲରେ ବାପା ବୋହୁଛନ୍ତି, ଦେଖିବା ସେଇପଟ ବିଲରେ କେତେଟା ଆଉ ଅଛି, ସେଗୁଡ଼ା ଆଣି ଆସିବା, ଆଣିକି ପଳେଇବା ଘରକୁ ଖାଇତେ। ଆଉ ଏଇଟା ଗୋଟେ ସାପ କତା, ଦେଖନ୍ତୁ କେତେ ବଡ଼ ସାପ କତାଟା। ଏ ଧମଣା ହେଇଥିବ ବୋଧେ। ଆଉ ଏଠି ଆଉ କାହାରି ଧାନ ନାହିଁ ବୋଲି ଦାଦା ବି ସକାଳୁ ସକାଳୁ ଆସିକିରି ଲାଗି ପଡ଼ିଛନ୍ତି କାମରେ। ଏଇଟା ତାଙ୍କର ସେହି ପଟ ପର୍ଯ୍ୟନ୍ତ ଅଛି ବଡ଼ ବିଲଟା, ଏଟା ବି କାଟିବେ, ଯାହା କାଟିବେ କାଲିକି ଯାହା କାଟିବେ, ତାପରେ ବୋହିବେ। ଆଉ ନେଇକି ଦାଦା କାଦରେ ନେଇକି ଗଲାବେଳେ ବହୁତ କଷ୍ଟ, ତଥାପି ବାପା ଯାହା ହଉ ଗୋଟେ ଦୁଇଟା ହେଲ୍ପ କରୁଛନ୍ତି। ଆଉ ଏ କାଦରେ ପୁରା କେଚକେଚା, କେତେ କାଦ ଦେଖୁଛନ୍ତି ନା, ପୁରା କେଚକେଚା। ଆଉ ସାଙ୍ଗ, ଆମକୁ ଲାଇକ୍ ସବସ୍କ୍ରାଇବ୍ କେହି କରିବେ ନାହିଁ, କାହିଁକି ନା ବଡ଼ ବଡ଼ ଲୋକମାନଙ୍କୁ, ଯେଉଁମାନେ ବିଲ୍ଡିଂ ବିଲ୍ଡିଂ କୁଠା କରୁଛନ୍ତି, ସେଇମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଭାଇ ଚାଷୀ ଲୋକ, ଗରିବ ଲୋକ, କାମ କନେ ଯାଇକି ଆମେ ମୁଠେ ଖାଇମୁ। ଆମକୁ କିଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ? ବର୍ଷକର ଖାଇବା ସାଙ୍ଗ, ବର୍ଷକର ଖାଇବା ଆମେ ତାକୁ ଘରକୁ ନେଇକି ଯାଉଛୁ। ସାଙ୍ଗ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଧାନ କେମିତି ହେଇଛି ସାଙ୍ଗ, କମେଣ୍ଟରେ ନିହାତି ଜଣାନ୍ତୁ। ଖାଇବି ନାହିଁ ସକାଳୁ ସାଙ୍ଗ, ଥଣ୍ଡା ଥଣ୍ଡା ଲାଗୁଥିଲା, ପଳେଇ ଆସିଛୁ। ଆସିକି ନା ବିଡ଼ା ଗୁଡ଼ା ଏଇଠି ଏକାଠି କରିଦେବୁ, ତାପରେ ପଳେଇବୁ ଘରକୁ ଖାଇବା ପାଇଁ। ଆଉ ଖାଇକି ଆସିଲେ ପୁଣି ଆଉ ଥରେ ସେ ବାନ୍ଧି ନାହିଁ, କେତେଟା ଅଛି ସେଗୁଡ଼ାକୁ ବାନ୍ଧିବା ପାଇଁ ବି ପଡ଼ିବ। 60ଟା ବିଡ଼ା ଟୋଟାଲି ବାପା ସହିତ ମୁଣ୍ଡରେ ସବୁ ବୋହିଦେଲୁ। ଭୋକ ବି ଲାଗିଲାଣି, ଚାଲ ଯିବା ଘରକୁ। ଆଲକ ବି ପଳେଇ ଆସିଛି, ତାଙ୍କର ବି ଏଗୁଡ଼ା ଧାନ କାଟୁଛନ୍ତି ଖୁଡ଼ି ଆଉ ଦାଦା। ପଳେଇବା ଗଣା, ଖାଇ ଖୁଆକି ଡାଇରେକ୍ଟ ଠେସର ଆଣିବା। ଆଉ ସାଙ୍ଗ, ଲେମ୍ବୁ ଦୁଇଟା ବାଟରୁ ପାଇଲି, ଆଣିଛେ, ଭାତ ସହିତ ଖାଇବା। ସାଙ୍ଗ, ପଖାଳ ଦୁଇଟା ବାଡ଼େଇ ଦେବା। ଓହ, ପୁରା ଭୋକରେ ଜ୍ଞାନ ହଜିଗଲାଣି, କ'ଣ କରିବା ଆଉ। ଆଳୁ ଭଜା ଆଉ କଞ୍ଚା ଲଙ୍କା। ଆଉ ବୁଲି ବୁଲି ଚାରି ପାଞ୍ଚ ଜଣଙ୍କୁ କହିଲି, ଚାଲ ଧାନ ଗୁଡ଼ା ପେସେଇ ଦିଅ ବୋଲି। କିଏ କହିଲା ପିଲା ନାହିଁ, କିଏ କହିଲା ତେଲ ନାହିଁ, ଆଜି ହେବ ନାହିଁ, କାଲି ସକାଳୁ ଯାଇକି କହୁଛନ୍ତି। କ'ଣ କରିବ ମଣିଷ? ଦେଖିବା, ଆଉ ଜଣଙ୍କୁ ଫୋନ୍ କରିଛେ ତ କହିଲା ର ପିଲା ଗୋଟେ କେତେ ଖୋଜେ, ମୁଁ ବି ନହେଲେ ଟେକି ଟୁକା ଦେବି। ଆଉ କ'ଣ କରିବା? ଠେସର ଖୋଜି ଖୋଜି ମିଳିଲା ନାହିଁ, ଧାନ କ'ଣ ପେସେଇବ? ଲାଗୁଛି ଆଜି ବି ପ୍ରାୟ ଧାନ ରହିବ ସେଠି, ଆଉ ଆଣି ହେବ ନାହିଁ। କାହିଁ ତ କାହିଁ ଖୋଜି ଖୋଜି ତ ପାଇଲିନି, ତିନି ଚାରିଟା ସବୁ ଛିଡ଼ା କରିଦେଇଛନ୍ତି। କିଏ କହୁଛି ପିଲା ନାହିଁ, କିଏ କହୁଛି ତେଲ ନାହିଁ। ଶଳାମାନଙ୍କର ବି ମଗଜା ବି ହେଇଗଲାଣି, ଆଉ କିସ କହିବ ମାନଙ୍କୁ। ସାଙ୍ଗ, ଧାନ ଏଇଠି ପୁରା ପେଶା ଗଲା, କିନ୍ତୁ ଟେମ୍ପୁ ଗାଡ଼ିକୁ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ଆସିନାହିଁ। ସନ୍ଧ୍ୟା ଆସିକି ହେଇଗଲାଣି ଆମର 6:30 ପାଖାପାଖି। ଦୁଇଟା ପିଲା ଆସିଥିଲେ, ସାଙ୍ଗ ହେଇକି ବସିକି ନିଆଁ ସେକି ହେଉଛୁ ଥଣ୍ଡାରେ, ଆଉ କ'ଣ କରିବା। ସାଙ୍ଗ, ସେ ବେଡ଼ାରୁ ଧାନ ପୁରା ଟୋଟାଲି ଆଜି ଠେସର କରିଦିଆଗଲା। ଠେସର କରିକି ଆଣିକି ଘରେ ରଖିଦିଆଗଲା। ଗୋଟେ ଟେନସନ୍ ଗଲା ନା, କାମ ଟେନସନ୍ ପୁରା ଗଲା। ବର୍ଷକର ଖାଇବା ଘରେ ରହିଲା, ଆଉ କିଛି ଅସୁବିଧା ନାହିଁ। ଟିଭି ଚାଲିଛି ଆମର, ବସିଛନ୍ତି ଦେଖୁଛନ୍ତି ଟିଭି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ଟାଇ ଟାଇ, ବାଏ ବାଏ, ଜୟ ଜଗନ୍ନାଥ।